ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଥିବାବେଳେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ କ୍ଷେତ୍ରରେ ସରକାର ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ବଜେଟ୍ ଆକଳନ ତୁଳନାରେ ସଂଶୋଧିତ ଲକ୍ଷ୍ୟକୁ ପୂର୍ବରୁ ହିଁ 1 ଲକ୍ଷ କୋଟି ଟଙ୍କା ହ୍ରାସ କରାଯାଇ 24.21 ଲକ୍ଷ କୋଟି ଟଙ୍କା ରଖାଯାଇଛି। ତଥାପି ଏହି ଲକ୍ଷ୍ୟ ପୂରଣ କରିବା କଷ୍ଟକର ମନେ ହେଉଛି। 10 ଫେବୃଆରୀ ସୁଦ୍ଧା ନିଟ୍ ପ୍ରତ୍ୟକ୍ଷ ଟିକସ 19.43 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଛି, ଯାହା ଗତବର୍ଷ ତୁଳନାରେ 9.4% ଅଧିକ। ଏହି ସମୟରେ ଗ୍ରସ୍ ଟିକସ ସଂଗ୍ରହ 22.78 ଲକ୍ଷ କୋଟି ଟଙ୍କା ରହିଛି। ତେଣୁ ବାକି ରହିଥିବା ଲକ୍ଷ୍ୟ ହାସଲ କରିବାକୁ ମାର୍ଚ୍ଚ ଶେଷ ସୁଦ୍ଧା ସରକାରଙ୍କୁ ଆଉ ପ୍ରାୟ 4.77 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାକୁ ପଡ଼ିବ। ରାଜସ୍ୱ ସଂଗ୍ରହ କମିବାର ମୁଖ୍ୟ କାରଣ କମ୍ ରିଫଣ୍ଡ। ଚଳିତ ବର୍ଷ ଟିକସ ଫେରସ୍ତ ବା ରିଫଣ୍ଡ ପରିମାଣରେ 18.82% ହ୍ରାସ ଘଟିଛି। ଏହି କାରଣରୁ ନିଟ୍ ସଂଗ୍ରହ ସଂଖ୍ୟା ଅଧିକ ଦେଖାଯାଉଥିଲେ ମଧ୍ୟ ପ୍ରକୃତ ଟିକସ ଅଭିବୃଦ୍ଧି ଆଶାନୁରୂପ ହୋଇନାହିଁ। କର୍ପୋରେଟ୍ ଟିକସରେ ମନ୍ଥରତା। ବ୍ୟବସାୟିକ କ୍ଷେତ୍ରରୁ ଆଶା କରାଯାଉଥିବା ଟିକସ ବୃଦ୍ଧିରେ ମନ୍ଥରତା ଦେଖାଦେଇଛି। ଟିକସଦାତାଙ୍କୁ ରିହାତି। ବ୍ୟକ୍ତିଗତ ଟିକସଦାତାଙ୍କୁ ଦିଆଯାଇଥିବା ବିଭିନ୍ନ ରିହାତି ଯୋଗୁଁ ଅଣ କର୍ପୋରେଟ୍ ଟିକସ ସଂଗ୍ରହ ଲକ୍ଷ୍ୟକୁ ମଧ୍ୟ ସରକାର ପ୍ରାୟ 8% ହ୍ରାସ କରିଛନ୍ତି। ଅର୍ଥନୀତିଜ୍ଞଙ୍କ ଅନୁଯାୟୀ, ସାଧାରଣତଃ ମାର୍ଚ୍ଚ ମାସରେ ଅଗ୍ରିମ ଟିକସ ପଇଠ କରାଯାଉଥିବାରୁ ସଂଗ୍ରହରେ ବୃଦ୍ଧି ଘଟେ। ଯଦି ଆସନ୍ତା ମାସରେ ଟିକସ ସଂଗ୍ରହରେ ବଡ଼ ଧରଣର ବୃଦ୍ଧି ନ ଘଟେ, ତେବେ ସରକାର ନିଜର ସଂଶୋଧିତ ଲକ୍ଷ୍ୟଠାରୁ ମଧ୍ୟ ପଛରେ ରହିଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।